ଆଜ୍ଞା ଶୁଣନ୍ତୁ, ସିଏ ସବୁ ଡ୍ରାମାବାଜି। ଇଏ ବିଜେଡି ବାଲା ଭୋକ ବିକଳରେ ତାଟିଆ କାମୁଡୁଛନ୍ତି।
ଆଇତ ଆଉନି
ଏମାନେ ପଇସା ପତ୍ର ଦେଇକି ଆଣୁଛନ୍ତି। ଯାହା ମୁଁ ନିଜ ସ୍ୱଚକ୍ଷୁରେ ଏବେ ଲୋୟର ପିଏମଜିରେ ଦେଖିକି ଆସିଲି, ଏମାନେ ଭାତ ଡାଲମା ଖାଉଛନ୍ତି, ଆଇସ୍କ୍ରିମ କିଣିକି ଖାଉଛନ୍ତି, ଚନାଚୁର ଖାଉଛନ୍ତି, ଆଉ ସବୁ କ'ଣ ବୁଟ ଫୁଟ ଭଜା ଖାଉଛନ୍ତି।
କଲେକ୍ଟର ନା କଲେକ୍ଟର
ମତେ ଗୋଟେ ଛୋଟ ମୀନା ବଜାର ଭଳିଆ ଦେଖା ହେଲା। କାହିଁକି ସେଇଟା?
ଆଜ୍ଞା, ଆଜି ଚାନ୍ଦବାଲି ବ୍ଲକରେ ଭଦ୍ରକ କଲେକ୍ଟର ଯାଇଛନ୍ତି ନା, ଗ୍ରିଭାନ୍ସ ହଉଛି, ତାକୁ ବି ଭଣ୍ଡୁର କରାହେଇଛି ଆଜ୍ଞା।
ହଁ ଆଜ୍ଞା, ତାକୁ ଏଇଥିପାଇଁ ଭଣ୍ଡୁର କରାଯାଇଛି। ଭଣ୍ଡୁର ଆଜ୍ଞା କେହି କରିନାହାନ୍ତି। ଇଏ ବ୍ୟୋମକେଶଟି ହେଲା ଡକାୟତ। ଇଏ ତ ଚୋର ନୁହଁ, ମୁଁ ବାରମ୍ବାର କହୁଛି ଆଜ୍ଞା ଡକାୟତ ବୋଲି। ଇଏ ଡକାୟତ। ବିଜେପି ବାଲାଙ୍କୁ ଯେତେବେଳେ ଗୋଟେ ମିଟିଂ ହୁଏ, ଦୁଇ ପକ୍ଷ ଆସିବେ, ବିଜେପି ଆସିବେ, ବିଜେଡି ମଧ୍ୟ ଆସିବେ। ଇଏ ଆଜ୍ଞା ବିଜେପି ବାଲାଙ୍କୁ କିଛି କହିନାହାନ୍ତି। ଇଏ ଚୁପଚାପ ଯାଇକି ଆଜ୍ଞା କୋଉଠି ମିଟିଂ, ଘର କଲେକ୍ଟର ଭିତରେ ଇଏ କଲେକ୍ଟର ବସିଥିବେ, କବାଟ ଦିଆ ହେଇକି ମିଟିଂ ହୁଏ ଆଜ୍ଞା?
କବାଟ ମିଟିଂ କାହା ପାଇଁ ହଉଥିଲା?
ହଁ
ପାର୍ଟି ପାଇଁ ହଉଥିଲା କି?
ନାଇଁ ନାଇଁ ମ, ତାଙ୍କର ଚାଲାଣ ଯୋଉ ହେବେ ଆଉ 2-4 ଦିନ ଭିତରେ, ସେଇ ଚାଲାଣ ବିଷୟରେ କଥାବାର୍ତ୍ତା ହଉଥିଲେ। ଆଉ ସେଇ ଚାଲାଣ ବିଷୟରେ ତ ବୁଝିପାରୁନ, ସେଇ କ'ଣ ଟଙ୍କା ଇଏ ସିଏ, ମାନେ ତାଙ୍କର ଯେତେ ଯାବତୀୟ ତାଙ୍କର ମାନେ ଯୋଉ ସବୁ ଅଭ୍ୟାସଟା ରହିଆସିଛି।
କ'ଣ ଚାଲାଣ ହବ? କ'ଣ ଚାଲାଣ? ଚାନ୍ଦବାଲି ବଲ ବଲ ଢାବା ଖୋଲିବ କି?
ଚାନ୍ଦବାଲିରେ ଗୋଟେ ବଲେ ବଲେ ଢାବା ଖୋଲିବ ବୋଲି ଆଜି ମାନେ କଲେକ୍ଟର ଅଫିସରେ ବସିଥିଲେ, ଆଉ ସେଇ ବିଷୟରେ ମିଟିଂ ଚାଲିଥିଲା। ଆଉ କ'ଣ ସେଇଠି ବିଜେପି ବାଲାଙ୍କୁ ଡାକିବେ? ମିଟିଂ ହେଉଛି, ଆମେ ଗୋଟେ ବଲେ ବଲେ ଢାବା ଖୋଲିବୁ। ସେଠି ଧର୍ମଶାଳାରେ ଲିକୁ ତାର ବନ୍ଦ କଲା, ଏଠି ପୁଣି ମନମୋହନ ସାମଲ ତ ନିଜେ ଯାଇପାରିବେନି, ବୟସ ହେଇଗଲାଣି। ତ ଏଇଠି ଯୋଉ ମାନେ ନେତାମାନେ, ଆମର ବିଜେପିର ଯୋଉ ନେତାମାନେ ଥିବେ ଚାନ୍ଦବାଲିରେ, ସେ ଟୋକାମାନେ ଯାଇକି ବନ୍ଦ କରିବେ। ତେଣୁ ସେଇଥିପାଇଁ ବିଜେପି ବାଲାଙ୍କୁ କିଛି ନ ଜଣେଇକି ସେମାନେ ଆଜି ଭିତରେ ପଶିକି ମାନେ ତାଙ୍କର କାଇଦା କଟକଣା ଚାଲିଥିଲା। ଯାହା 24 ବର୍ଷ ପୂର୍ବରୁ ଚାଲିଥିଲା, ଆଜି ସେଇଟା ଚାଲିଥିଲା। ଧରା ପଡ଼ିଗଲେ। ଧରା ପଡ଼ିଗଲା ପରେ ତାଙ୍କ ମିଟିଂ ଆଜି ଭଣ୍ଡୁର ହେଇଗଲା।
ର ଚାନ୍ଦବାଲି ଆଜ୍ଞା, ବିଧାୟକ କହୁଛନ୍ତି ବ୍ୟୋମକେଶ ରାୟ ଯେ ସଭାପତି ଯିଏ ଅଛନ୍ତି ବିଜେପିର ମନମୋହନ ସାମଲ, ସେ ଚାନ୍ଦୋଲ ମାଟି ମୁଠେ ପକେଇ ନାହାନ୍ତି।
ମାଟି ମୁଠେ ପକେଇ ନାହାନ୍ତି ଆଜ୍ଞା। ଚାନ୍ଦବାଲିରେ ମାଟି ମୁଠେ କାହିଁକି ମନମୋହନ ସାମଲ ପକେଇବେ? ଚାନ୍ଦବାଲିରେ କ'ଣ ମାଟି ନାହିଁ? ତୁ ଏଡ଼େ ବଡ଼ ଡକାୟତ। ଆରେ ମନମୋହନ ସାମଲ ତ 2014ରେ ଗଲେ ଚାନ୍ଦବାଲିକୁ। ସିଏ ତ 2004 ନିର୍ବାଚନରେ ଧାମନଗର ନିର୍ବାଚନ ମଣ୍ଡଳୀରୁ ଜିତିଥିଲେ, 2009ରେ ଭଣ୍ଡାରୀ ପୋଖରୀରୁ ଜିତିଥିଲେ। ତା ପୂର୍ବରୁ ତୁ ଥିବୁ? ତୁ ନିଜେ ଚିନ୍ତା କର, ତୁ କ'ଣ କରୁଛୁ ବ୍ୟୋମକେଶ? ତୁ ନିଜେ ଆକ୍ଚୁଆଲି ବ୍ୟୋମକେଶ ବାବୁଙ୍କୁ ଆପଣ କହିବାକୁ ଖରାପ ଲାଗୁଛି। କାହିଁକି କହିଲେ, ଏଇ ଯୋଉ ବିଧାନସଭାରେ, ମୁଁ ସବୁ ମିଶେଇକି କହୁଛି ତାଙ୍କ ଗୁରୁ ଶିଷ୍ୟଙ୍କ କଥା, ବିଧାନସଭାରେ କ'ଣ କହିଲେ ଅରୁଣ ବାବୁ? କ'ଣ ପାନଖିଆ ଛେତଳା ପାଟି। ଆରେ ଭାଇ, ଯଦି ଏମାନେ ପାନଖିଆ ଛେତଳା ପାଟି ହେଲେ, ତମେ ପୁରା ଦେଖାଉଛ କ'ଣ ଆମେ ବରିଷ୍ଠ ବିଧାୟକ, ଆମେ 24 ବର୍ଷ ହେଲା ଶାସନ କଲୁଣି। ତମେ ପବିତ୍ର ଗୃହ ବିଧାନସଭା ଭିତରେ ଏଇଭଳିଆ କହିବା ଉଚିତ କି ପାନଖିଆ ଛେତଳା ପାଟି? ତାମାନେ ତମେ କୋଉ ଧରଣର ନେତା ଏଇଠୁ ଜଣା ପଡ଼ିଯାଉଛି ତମର ଚରିତ୍ର।
ଆଜି ସବୁ ଯାଇଥିଲେ ଲୋୟର ପିଏମଜିକୁ, ପ୍ରତିଶ୍ରୁତି ଦେଇକି ଆସିଲେ ଯେ ବିଧାନସଭାକୁ ଆସି ହୁଲଚୁଲ କଲୁ।
ହଁ ହଁ ଆଜ୍ଞା, 24 ବର୍ଷ, 24 ବର୍ଷ ହେଲା ଆଜ୍ଞା ଯିଏ ପ୍ରତିଶ୍ରୁତି ଦେଇ ଆସୁଛନ୍ତି, 24 ବର୍ଷ ହେଇଗଲାଣି ଯିଏ ଓଡ଼ିଶାଟାକୁ ଖୋଳ କରିକି ଖାଇ ଦେଇଛନ୍ତି, ଓଡ଼ିଶାର ମାନ ମହତ ସବୁ ଲୁଟି ଦେଇଛନ୍ତି। ଆଉ ସିଏ ଆଜି ଆଜ୍ଞା କ'ଣ ଗଲେ ପ୍ରତିଶ୍ରୁତି ଦେବାକୁ? ତାଙ୍କର ଏମିତି ପ୍ରତିଶ୍ରୁତି ଦେବାଟା ତାଙ୍କର ଗୋଟେ ମାନେ ଅଭ୍ୟାସଗତ, ମାନେ ତାଙ୍କର ଏଇଟା ଗୋଟେ ସବୁବେଳେ ସେ ଦେବେ।
ଆପଣ କ'ଣ କହୁଛନ୍ତି? ବ୍ୟୋମକେଶ ରାୟ କିଛି କରିନାହାନ୍ତି କାମ?
କିଏ ବ୍ୟୋମକେଶ ରାୟ? ବ୍ୟୋମକେଶ ରାୟ କାମ କରୁଛି। ହଁ, କାମ କରୁଛି। ଏ ଲୋକଙ୍କର ମାନେ ସାମୂହିକ ଆବର୍ଷନ କରେଇଛି ହଉଛି ବ୍ୟୋମକେଶ ରାୟ।
କି କାମ?
ମାନେ ସେଠି ଯେତେ ସୁନ୍ଦରିଆ ସୁନ୍ଦରିଆ ମାନେ ଯୁବତୀ ମାନେ ଥିବେ ଚାନ୍ଦବାଲିରେ, ତାଙ୍କୁ ସବୁ କୋଉଠି ଆଣିକି କୋଉଠି ଲଗେଇ ହବ, ବ୍ୟୋମକେଶ ରାୟ ସେଇଆ କରିଛନ୍ତି।
ଡବଲ ଡବଲ
ବ୍ୟୋମକେଶ ରାୟ ଚାନ୍ଦବାଲିର ସର୍ବାଙ୍ଗୀନ ଉନ୍ନତି 1%ର କରିନାହାନ୍ତି। ମାଟି କାହିଁକି ମନମୋହନ ସାମଲ ପକେଇଥାନ୍ତେ?
ସେଇଠି ପିଲାଙ୍କୁ କହୁନ
ତୁ ପୁରା ମାଟି, ଆରେ ମାଟି ଥିଲା, ତୁ ପୁରା ଚୋରି କରିଦେଲୁ। ମାନେ ମନମୋହନ ସାମଲ ମାଟି ପକେଇବା ଲୋକ ନୁହଁ, ମନମୋହନ ସାମଲ ଏକଦମ ପିଚୁ ରାସ୍ତା କରିଦେବା ଲୋକ। ତ ପିଚୁ ରାସ୍ତାଟା ଆକ୍ଚୁଆଲି ଯେତେବେଳେ କରିଦେଇଛନ୍ତି, ତୁ ତାକୁ ଖୋଳି ତାଡ଼ିକି ସେଇଠି କହୁଛୁ ମନମୋହନ ସାମଲ ମୁଠାଏ ମାଟି ପକାନ୍ତୁ। ମନମୋହନ ସାମଲ କ'ଣ ମୁଠାଏ ମାଟି କାହିଁ ପକେଇବେ? ତୁ କାହିଁ ସେ ପିଚୁ କାହିଁ ଖୋଳି ଦେଲୁ? ଆରେ ପିଚୁ ରାସ୍ତାରେ ଆମ ଗାଡ଼ି ଗୁଡ଼ା ଯାଇଥାନ୍ତା, ତୁ ତାକୁ ଖୋଳି ଖୋଳାକୁ ନେଇଗଲୁ। ତାକୁ କେମିତି ଖୋଳିକି ନେଲୁ ମୁଁ କହିଦେଉଛି କ୍ୟାମେରା ସମ୍ମୁଖରେ। ସିଏ ତା ନିଜ ଇଚ୍ଛା ଅନୁସାରେ କଣ୍ଟ୍ରାକ୍ଟରକୁ ଦବ। ଯୋଉ କଣ୍ଟ୍ରାକ୍ଟରକୁ ଧରିନିଅନ୍ତୁ ଗୋଟେ ଏକ୍ଜାମ୍ପଲ୍, ଗୋଟେ ଧରି ନିଅନ୍ତୁ 30 ଲକ୍ଷ ଟଙ୍କାର କାମ, ସିଏ କହିବ ତୁ 10ରେ କରିଦେ।
ଲାଇଭ୍ କ'ଣ କରୁଛୁ?
ସିଏ କହିବ ନାଇଁ ସାର୍, ମୁଁ 7ରେ କରିଦେବି, 7 ଲକ୍ଷରେ କରିଦେବି।
ଲାଇଭ୍ କରୁଛୁ? ଲାଇଭ୍
ଆଉ କେତେ ରହିଲା? 30ରୁ 7 ଗଲା, ଆଉ କେତେ ରହିଲା?
23 ଲକ୍ଷ ରହିଲା। 23 ଲକ୍ଷ ଇଏ ପକେଟରେ ପୁରେଇଲା, ଗଲା। ଇଏ ପିଚୁ ଚୋରି କରିବ, ମନମୋହନ ସାମଲ ପକେଇବେ ଯାଇକି ମାଟି। ହଁ, ଏଇଟା ଗୋଟେ ହାସ୍ୟାସ୍ପଦ କଥା ଗୁଡ଼ା ମତେ ପଚାରୁଛ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।